ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମା ମଣିନାଗ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଚାଲ, ମନ୍ଦିର ଭିତରକୁ ଚାଲ। କାଲି ଆସିବ ତ ଏଇନା।
କାଳେ ଆସିବ।
ହୁଁ।
କାଳିଆ ଆଉଛି ନା ଗଲେ ଯାଉନ ଦୋକାନ ଦୀପ ଆଣିବ ନା
ସରିଯାଇଛି କର୍ପୂର। କର୍ପୂର ଟିକେ ଟିକେ ଦେଲେ ଜଳି।
ଜଳିଯିବ, ସାଙ୍ଗେ ସାଙ୍ଗେ ଧରିବ।
ହଁ, 50 ଟଙ୍କା ଦେଇଛି ଭାଇ। ତିନିଟା ତିନିଟା ଦୀପ।
ତିନିଟା।
ହଁ, 20 ଟଙ୍କା। ଆସ ଯିବା। ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ। ହଁ, ଖନ୍ତେଇ ହଉଛୁ ନୁହେଁ? ଓ, ପୁରା ସେମ୍ ସେମ୍ ଡ୍ରେସ୍ ହେଇଗଲା ପୁରା ଏକଦମ। ଆସ ଆସ, ବେଗି ଆସ ହାରି।
ଏ ମୁଇଁ ନାଇଁ ଲାଷ୍ଟ ଗାଡି।
ଆଉ କେହି ଆସିନାହାନ୍ତି?
ମାଙ୍କର କାମ ଚାଲିଛି, ଛାତ ପଡିଯାଇଛି, ଆପଣମାନେ ଦେଖିପାରୁଥିବେ।
ଆରଥର ପ୍ରାୟ ସବୁ ଯାକ ଓଡିଆ ପକେଇଥିଲା। ଆରଥର ଓଡିଆ କରିଥିଲା ନା, ସେଥିପାଇଁ ଓଡିଆ ପିଲା ପ୍ରାୟ ଆଣିଲ, ଅନ୍ୟ ପିଲା ଫେଲ ହେଇଗଲେ।
ମାଲୋ, ଚାଲ ଚାଲ।
ଭିତରକୁ। ଫେଲ ହେଇଗଲେ।
କୃପାମୟ କୃପା ସାଗରୀ ମା ମଣିନାଗ, କୃପାମୟ, କୃପାମୟ ଦୟା ସାଗରୀ ମାଲୋ। ମା ବର୍ତ୍ତମାନ ଗମ୍ଭୀରା ଭିତରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମାଙ୍କର ଏଇ ଛାତ ସାଇଡଟା କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ ମାଙ୍କର ପ୍ରତିମା, ମା ମଣିନାଗ ରଣପୁର।
କୁହ, ମୁଣି
ହଁ, ସେଇଟା।
5-10 ମିନିଟ୍ ଯିବ ଟିକେ ପୁଅ। ଆଉ ଟିକେ ଯାଉ। ସନ୍ତୋଷ, ଏ ଭାଇନା ଯା, 10 ମିନିଟ୍ ଯାଉ। ଆଉ 10 ମିନିଟ୍ ଯାଉ ରେ ପୁଅ, ଆଉ 10 ମିନିଟ୍ ଯାଉ।
ବାବା, ଦେଖ ଫୋନ କଲେ ତଲୁ। ହଁ, ଭିଡିଓ ହେଇଛି, ଭିଡିଓ ହଉଛି।
ହଉ, ତୋ ଝିଅର ଯାତ୍ରା ମନ ଖୁସି।
କୋଉ କମ୍ପ୍ୟୁଟର?
ଆସ ଆସ, ଯିବା ଟିକେ।
ନଚିନିକି ଏଠି କଥାବାର୍ତ୍ତା କଲାଣି, ପୁରା ସ୍ମାର୍ଟ ପୁରା।
ଆପଣମାନେ ଦେଖିପାରୁଥିବେ, ମୁଁ ମା ମଣିନାଗଙ୍କୁ ଦର୍ଶନ କରେଇଲି ଆପଣଙ୍କୁ। ଆପଣ ଆସନ୍ତୁ ମଣିନାଗ ମା ମନ୍ଦିର। ବର୍ତ୍ତମାନ ଉପରେ ବି ମା ମଣିନାଗ ଅଛନ୍ତି ମୁଣ୍ଡିଆ ପାହାଡ଼ ଉପରେ। ସେତେ ବାଟ ତ ଉପରକୁ ଯାଇ ହେବନି। ଆପଣଙ୍କୁ ଟିକେ ଅଳ୍ପ କିଛି ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ ଉପର ମଣିନାଗ ହେଲେ। ବହୁତ ଉପରେ ପୁରା ଅଗିସିକି ଯିବାକୁ ପଡ଼ିବ ଯଦି ଉପର ମଣିନାଗକୁ ଯିବାକୁ ହୁଏ। ଉପର ମା ଠାକୁରାଣୀ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ମା ମଣିନାଗଙ୍କର ଗୋଟେ କଲ୍ୟାଣ ମଣ୍ଡପ ଅଛି। ଗୋଟେ ବାହାଘର ଚାଲିଥିଲା କାହାର ଗୋଟେ। ମା ମଣିନାଗ ପାହାଡ଼ରେ ପାଖରେ ଟିକେ ଉପରକୁ ଆସିଲୁ ଆମେ ବର୍ତ୍ତମାନ ଦେଖିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ଦୂତ ହନୁମାନ ପ୍ରଭୁ। ଆପଣମାନେ ଦେଖିପାରୁଥିବେ ହନୁମାନଙ୍କର ମୂର୍ତ୍ତି। ବର୍ତ୍ତମାନ ଦେଖନ୍ତୁ, ଆସିଗଲେ ସବୁ ଆମ ପରିବାର ବର୍ଗ ବନ୍ଧୁମାନେ। ଉପରକୁ ଆସିବ, ଉପରକୁ ଆସ। କୋଉଠି ଠାକୁର ଗୋଟେ ଅଛନ୍ତି। ପ୍ରଭୁ ଜୟ ଶ୍ରୀରାମ ହନୁମାନ ଗୋସାଇଁ ହେ ପ୍ରଭୁ। ପ୍ରଭୁ ଜୟ ଶ୍ରୀରାମ ହନୁମାନ ଗୋସାଇଁ ହେ ପ୍ରଭୁ। ଏଠି ହନୁମାନ ଅଛନ୍ତି ମନ୍ଦିର ଭିତରେ।
ଆରେ ଏପଟେ ଆସିଲେ ସବୁ ଆସିବେ ହରି ବାବୁ ମାର ପଳେଇଲା। ଏପଟେ ଆସିଲେ ଏପଟେ ସମସ୍ତେ ଆସିବେ।
ଏ ନାଇଁ, ତା ଉପରକୁ
ଆଜ୍ଞା, ତମର ମୁହଁ ଦେଖ।
ଏ ପୁଅ, ରାସ୍ତା ଏପଟେ। ପୁଅ, ହେଇଠି ରାସ୍ତା ଏପଟେ ଯା। ଝିଅ କଷ ହବ ସାଡ।
ଆଉ ଟିକେ କଣ ଜାଣ ନା ନେଇଯିବ।
ରେଡି ହେଇଗଲା।
ତମେ ଆଗ ପଟେ ଠିଆ ହେଇ ଗୋଟେ କରୁନ।
ଦିଅ, ମୁଁ ଗୋଟେ ଉଠଉଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତିନି ଷଢ଼ ଯାକ ଏକାଠି ଠିଆ ହେଇଛୁ। ଶଳା ବି ସାଇଡ଼ରେ ଠିଆ ହେଇଛି। ତିନି ଭଉଣୀ ବି ଏକାଠି ହେଇଯାଇଛନ୍ତି, ପିଲାପିଲି ସମସ୍ତେ ଏକାଠି ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ମା ମଣିନାଗ ପାହାଡ଼ରେ।
ଭିଡିଓ ହେଇଯାଉଛି।
ଭିଡ଼ିଓ କାହିଁ ଦେବନି ସବୁ ହବ।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ମୁଁ ମା ମଣିନାଗ ପାହାଡ଼ ଉପରକୁ ଆସିଥିଲି। ମାନେ ପୁରା ସଭା ଉପରକୁ ମା ମଣିନାଗ ମନ୍ଦିରକୁ ଯାଇନି, ଅଧା ବାଟରେ କିନି ଠାକୁର ଶ୍ରୀରାମଙ୍କର ଯେଉଁ ଦୂତ ହନୁମାନ ମନ୍ଦିର ଆସି ପାଖରେ ଆସିକି ପହଞ୍ଚି ଆପଣମାନେ ଦେଖିଲେ, ଦର୍ଶନ କଲେ। ଚାଲନ୍ତୁ ଯିବା।